ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। କେବଳ ଧୈର୍ଯ୍ୟ ଆବଶ୍ୟକ। ଚେହେରାକୁ ସମସ୍ତେ ସୁନ୍ଦର କରନ୍ତି, ହେଲେ କେହି ହୃଦୟକୁ ସୁନ୍ଦର କରନ୍ତି ନାହିଁ। ସମୟ ମିଳିଲେ ହୃଦୟକୁ ବି ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ, କାରଣ ଏ ଦୁନିଆରେ ସୁନ୍ଦର ଚେହେରା ମିଳିଯିବ, ହେଲେ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟ। ବୟସ ବଢ଼ିବା ସହ ଆମ ହାତରୁ ପେନସିଲ୍ ଛଡ଼େଇ ପେନ୍ ଧରେଇ ଦିଅନ୍ତି, କାରଣ ଏହା ବୁଝେଇ ଦେବାକୁ ଯେ ଏହା ଭୁଲ କଲେ ଆଉ ଲିଭେଇ ହେବ ନାହିଁ। ସମ୍ପର୍କ କେବେ ବି ଦୂରତ୍ୱରେ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ କେବଳ ଅହଙ୍କାର, ଅସମ୍ମାନ, ସ୍ୱାର୍ଥପରତା ଏବଂ ବିଶ୍ୱାସଘାତକ ଦ୍ୱାରା। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜାପାଠ କଲେ ତାହା ପାପ ହିଁ ହୋଇଥାଏ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦେଇଥାଏ। ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ଆପଣ ଯାହା ଭାବିବେ, ଆପଣ ସେହିଭଳି ହୋଇଯିବେ। ଆପଣ ଯାହା ଅନୁଭବ କରିବେ, ଆପଣ ତାହା ଆକର୍ଷିତ କରିବେ। ଯାହା ଆପଣ କଳ୍ପନା କରିବେ, ଆପଣ ତାହା ନିର୍ମାଣ କରିବେ। ଲୋକେ କୁହନ୍ତି, ଜୀବନରେ ଯେବେ ସୁଖ ଶାନ୍ତି ଭରିଯାଏ, ତାକୁ ହିଁ ଜୀବନ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଜୀବନ ତ ତାକୁ ହିଁ କୁହାଯାଏ, ଯେବେ ଆପଣଙ୍କ ପାଇଁ ଅନ୍ୟର ଓଠରେ ହସ ଫୁଟିଥାଏ। ମାତା ଓ ପିତା ସେହି ଦେବତା ଅଟନ୍ତି, ଯାହାଙ୍କ ଝାଳର ଗୋଟିଏ ବୁନ୍ଦାର କରଜ ବି ସନ୍ତାନ ଶୁଝିପାରେ ନାହିଁ। ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ତ ଶବରୀ ପରି, ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର। ଯେବେ କିଏ ବ୍ୟସ୍ତ ହୋଇ ଯଦି ତା ସମସ୍ୟା ତମକୁ ଜଣେଇଥାଏ, ତେବେ ଜାଣି ରଖ ଯେ ତୁମ ଉପରେ ଈଶ୍ୱରଙ୍କ ଭଳି ବିଶ୍ୱାସ ରଖେ। ତା ବିଶ୍ୱାସକୁ କେବେ ବି ଭାଙ୍ଗିବ ନାହିଁ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତର ସମ୍ପର୍କଠାରୁ ବି ଅଧିକ ନିଜର ହୋଇଯାଏ। ଛଳନା କରି କାହା ବିଶ୍ୱାସ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା ବହୁତ ଭଲ। ଗଛ ଥରେ ମରିଗଲେ ପରେ ସେଥିରେ ଯେତେ ପାଣି ଦେଲେ ବି ଆଉ ସେ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲେ ପରେ ଯେତେ ଭଲ ପାଇବା ଦେଲେ ବି ଆଉ ସମ୍ପର୍କ ତିଷ୍ଠି ନଥାଏ। ଯଦି ଆପଣ ଭାବୁଛନ୍ତି ଆପଣ କଷ୍ଟରେ ଅଛନ୍ତି ଆଉ ସମସ୍ତେ ଭଲରେ ଅଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଆପଣ ଆପଣଙ୍କ ସମସ୍ୟାକୁ ଗୋଟେ ଟେବୁଲ ଉପରେ ରଖନ୍ତୁ ଏବଂ ଆପଣ ଯାହାକୁ ଭାବୁଛନ୍ତି ସେ ଭଲରେ ଅଛି ବୋଲି, ତାକୁ ବି କୁହନ୍ତୁ। ତା ସମସ୍ୟାକୁ ଟେବୁଲ ଉପରେ ରଖିବେ, ଦେଖିବେ କିଛି ସମୟ ପରେ ଆପଣ କହିବେ, ନା, ମୁଁ ବହୁତ ଭଲରେ ଅଛି। ତେଣୁ ଆପଣ ଯେମିତି ଅଛନ୍ତି, ଭଲରେ ଅଛନ୍ତି। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ଖୁସିରେ ରଖିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ ଭୟ କର ନାହିଁ, କାହିଁକି ନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। କେହି ଜାଣନ୍ତିନି ଯେ କାଲି କ'ଣ ହେବ।
ତେଣୁ କାଲିର କାମ ଆଜି କରିବା ବୁଦ୍ଧିମାନର ପରିଚୟ ହୋଇଥାଏ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତି ସହିତ ଲଢ଼ନ୍ତୁ, ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଜୀବନରେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ଜିତିବା ଏବଂ ହରାଇବା ଆମର ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ଆପଣ ମାନିଗଲେ ତ ପରାଜୟ ଏବଂ ନ ମାନି କାର୍ଯ୍ୟ କରିଚାଲିଲେ ଜୟ ନିଶ୍ଚୟ ହେବ। ଜୀବନରେ ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହ ଆଉ ନିଜର ଭାବନାକୁ ବଦଳାଇ ଦିଅ, ସମାଧାନର ବାଟ ଆପେ ଆପେ ମିଳିଯିବ। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। ଯେଉଁ ଖାତାର ସବୁ ବିଷୟକୁ ସମ୍ଭାଳିବାର କର୍ତ୍ତବ୍ୟ ଥାଏ, ସିଏ କେବଳ ରଫ୍ ଖାତା ବନିଯାଏ। ସେହିପରି ପରିବାରର କର୍ତ୍ତବ୍ୟବାନ ମଣିଷର ଅବସ୍ଥା ମଧ୍ୟ ଗୋଟିଏ ରଫ୍ ଖାତା ପରି। ନିଜର କର୍ମ ଏବଂ ସାମର୍ଥ୍ୟ ବଳରେ ଜଣେ ଚାହିଁଲେ ନିଜର ଜୀବନଶୈଳୀକୁ ବଦଳାଇ ଦେଇପାରେ। ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।